ସିଜେଆଇଙ୍କୁ ଚିଠି ଲେଖିଲେ 21 ଜଣ ଅବସରପ୍ରାପ୍ତ ବିଚାରପତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ଲେଖିଲେ ଚିଠି। ସୁପ୍ରିମକୋର୍ଟର 4 ଜଣ ଅବସରପ୍ରାପ୍ତ ବିଚାରପତି ଓ ହାଇକୋର୍ଟର 17 ଜଣ ଅବସରପ୍ରାପ୍ତ ବିଚାରପତି ଲେଖିଛନ୍ତି ମିଳିତ ଚିଠି। କିଛି ବ୍ୟକ୍ତି ନିଜ ରାଜନୈତିକ ଓ ଅନ୍ୟାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ନ୍ୟାୟ ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠାଇଛନ୍ତି। ଏଭଳି ବ୍ୟକ୍ତିବିଶେଷ ଓ ସଂଗଠନ ଉପରେ ଅଙ୍କୁଶ ଲଗାଇଲେ ନ୍ୟାୟାଳୟର ଗାରିମା କ୍ଷୁଣ୍ଣ ହେବା ଆଶଙ୍କା ରହିଛି। କିଛି ଗୋଷ୍ଠୀଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ ଦିଆଯାଉଥିବା ପ୍ରତିକ୍ରିୟା ମାଧ୍ୟମରେ ନ୍ୟାୟତନ୍ତ୍ରକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏ ସମସ୍ତ ଘଟଣାରେ ମୁଖ୍ୟ ବିଚାରପତିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ପୂର୍ବତନ ବିଚାରପତିମାନେ। ବିଚାର ପ୍ରକ୍ରିୟାରେ ଅବାଞ୍ଛିତ ହସ୍ତକ୍ଷେପ ଯୋଗୁଁ ନ୍ୟାୟାଳୟର ସ୍ୱାଧୀନତା ଓ ଗାରିମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ବିଚାର ପ୍ରକ୍ରିୟାରେ ବାଧା ସୃଷ୍ଟି ହେବା ଆଶଙ୍କା ରହିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି।